ଗଣେଶଜୀଙ୍କର ଚାଲିଥିଲା ଆମର ପୂଜା, ଆଜି ତାର ଭସାଣି ଅଛି। ତେଣୁକରି ଆମର ପ୍ରତ୍ୟେକ ମେଢ଼ ଯେଉଁ ଆଜି ଭସାଣି ଅଛି, ପ୍ରତ୍ୟେକ ମେଢ଼ରେ ସବୁ ଷ୍ଟାଫ୍ ଦିଆଯାଇଛି, ରୁଟ୍ ଲାଇନ୍ରେ ଷ୍ଟାଫ୍ ଦିଆଯାଇଛି। ଯେମିତି ଶାନ୍ତି ଶୃଙ୍ଖଳାର ସହ ମେଢ଼ ଯାଇ ଭସାଣି ସ୍ଥଳରେ ପହଞ୍ଚିବ, ସେଥିପାଇଁ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ଏ ଯେଉଁ ଅସାମାଜିକ ଲୋକଙ୍କ ପାଇଁ ଆପଣ କୌଣସି ବ୍ୟବସ୍ଥା କରିଛନ୍ତି କିଛି?
ଅସାମାଜିକ ସମସ୍ତ ଯେଉଁ ଅଛନ୍ତି, ଆଣ୍ଟି ସୋସିଆଲ ମିସଚିଫ ମଙ୍ଗର, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। କୌଣସି ପ୍ରକାର ଦୁର୍ଘଟଣା ହେବ ନାହିଁ। ଆମେ ସମସ୍ତେ ସଜାଗ ଅଛୁ। ସମସ୍ତଙ୍କ ଉପରେ ଆମର ତୀକ୍ଷ୍ଣ ନଜର ରହିଛି।
ସାର୍, ଏ ଯେଉଁ ଡ୍ରୋନ୍ କ୍ୟାମେରା ସମ୍ବନ୍ଧରେ ଆମେ ଯେଉଁ ଅବଗତ କରିଥିଲୁ, ଏଥିରେ ଡ୍ରୋନ୍ କ୍ୟାମେରା ଲାଗିଛି କି ସାର୍?
ଆମର ସବୁ ବ୍ୟବସ୍ଥା କରାଯାଇଛି, ସବୁ ଲଗାଯିବ। ପ୍ରତ୍ୟେକ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। କୌଣସି ଲୋକ କୌଣସି ପ୍ରକାର ବଦମାସି କରିପାରିବେ ନାହିଁ।
ଧନ୍ୟବାଦ ସାର୍। ଆଜି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡ଼ରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଅଛି ଏବଂ ପ୍ରତ୍ୟେକ ମୁଖ୍ୟ ରାସ୍ତାରେ, ଗଳିରେ, କନ୍ଦିରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇ ବିଭିନ୍ନ ପୂଜା ମଣ୍ଡପଠାରେ ସମସ୍ତ ପୋଲିସ ଅଫିସର, କନଷ୍ଟେବଲ ଏବଂ ବିଭାଗୀୟ ଅଧିକାରୀଙ୍କୁ ଉକ୍ତ ସ୍ଥାନରେ ଦାୟିତ୍ୱ ପ୍ରଦାନ କରାଯାଇଅଛି ଏବଂ ବିସର୍ଜନ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଅଛି ଏବଂ CCTV camera ମାଧ୍ୟମରେ ଏବଂ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସମସ୍ତ ଅପରାଧୀଙ୍କୁ, ଅସାମାଜିକ ଲୋକଙ୍କୁ ନଜର ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।